ରାଜ୍ୟରେ ଚାଲିଛି ବିକଶିତ ଶିକ୍ଷା ବ୍ୟବସ୍ଥା। ଗୋଦାମ ଘରେ ଚାଲିଛି ଦେଶର ଭବିଷ୍ୟତ ଗଠନ। ଥ୍ରୀ ଇନ୍ ୱାନ୍ରେ ହେଉଛି ଉନ୍ନତ ଶିକ୍ଷା ବ୍ୟବସ୍ଥା। ବିକାଶ ଆଉ ଏକ ପାଦ ଆଗରେ ରହିଛି ଦେଶର ଭବିଷ୍ୟତ ତିଆରି କାରଖାନା। କୋମଳମତି ଶିଶୁଙ୍କ ଶିକ୍ଷାସ୍ଥାନ ପାଲଟିଛି ଗୋଦାମ ଘର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ଦଶପଲ୍ଲା ବ୍ଲକରେ। ଦଶପଲ୍ଲା ବ୍ଲକର ବୁରୁସାହି ଗ୍ରାମରେ ରହିଛି ଏକ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ିଥାନ୍ତି। ବିଦ୍ୟାଳୟର ପୁରାତନ ଗୃହ ଅସୁରକ୍ଷିତ ହୋଇପଡ଼ିବା ପରେ ଗୋଟିଏ ମାତ୍ର ଗୃହରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ବ୍ୟବସ୍ଥା। ଆଉ ସେହି ଗୋଟିଏ ଗୃହ ମଧ୍ୟରେ ରହିଛି ବିଦ୍ୟାଳୟର ସମସ୍ତ ଆସବାବପତ୍ର ଓ ରୋଷେଇ ସାମଗ୍ରୀ। ଥ୍ରୀ ଇନ୍ ୱାନ୍ ବ୍ୟବସ୍ଥାରେ ଗୋଟିଏ ଗୃହରେ ଚାଲିଛି ସବୁକିଛି।
ମୋ ନାଁ ବିଶ୍ୱଜିତ ଭୋଇ। ମୁଁ ବୁରୁସାହି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ଆଉ ଆମର ସ୍କୁଲରେ କିଛି ନାହିଁ ସୁବିଧା। ଆମେ ଭାତ ଖାଇସାରିଲା ପରେ ଯାଉଛୁ ବୃତ୍ତଙ୍ଗ ନଦୀକୁ ଥାଳି ଧୋଇବାକୁ। ଝାଡ଼ା ଲାଗିଲେ ବି ଯାଉଛୁ। ଲାଟ୍ରିନ୍ ଅଛି, ପାଣି ସୁବିଧା କିଛି ନାହିଁ, ନଳକୂଅ ବି ନାହିଁ। ଆଉ ରୋଷେଇ ଘର ଅଛି ଯେ ରୋଷେଇ ଘରେ ଖାଇବାକୁ ଯାଉଛୁ। ସେଠି କେତେବେଳେ ଘର ଛାତ ଭାଙ୍ଗିକି ଅଛି, ଭୁଷୁଡ଼ି ଯିବ, ମରିଯିବୁ ଆମେ। ଆଉ ଘର ସେ ରାନ୍ଧୁଛନ୍ତି ଯେଉଁ ଗ୍ୟାସ୍ ହେରିକା, ସେଠି କିଛି ନାହିଁ, ପାଣି ବି ନାହିଁ, ନଳକୂଅ ନାହିଁ। ଲାଟ୍ରିନ୍ ଅଛି, ଝାଡ଼ା ଯିବାକୁ କିଛି ନାହିଁ। ଆଉ ବାରଣ୍ଡାରେ ବସିକି ଅଧା ପିଲା ପଢ଼ୁଛନ୍ତି, ଆଉ ତ କିଏ କ୍ଲାସ୍ ରୁମ୍ରେ ପଢ଼ୁଛନ୍ତି। ଆଉ ତାଙ୍କେ ପଢ଼ିଲେ କି ଆମକୁ ଡିଷ୍ଟର୍ବ ଲାଗୁଛି, ଆମେ ପଢ଼ିଲେ ତାଙ୍କୁ ଡିଷ୍ଟର୍ବ ଲାଗୁଛି। ଏଥିଯୋଗୁଁ ଆମେ ଘର ଦରକାର ଆଉ ପାଣି ସୁବିଧା ଦରକାର, କିଛି ଏରା ନାହିଁ।
ଟିକିନା ନାୟକ ମୋ ନାଁ। ସାର୍, ଆମ ବୁରୁସାହିରେ ସ୍କୁଲ ପିଲାମାନେ 50-55 ପାଠ ପଢ଼ୁଛନ୍ତି ପିଲାମାନେ। ସାର୍, ଗୋଟେ ସ୍କୁଲ, ସେଇଠି ଡାଲି ଚାଉଳ ରଖୁଛନ୍ତି। ସ୍କୁଲରେ ପିଲା କ୍ଲାସ୍ କରୁଛନ୍ତି, 2ଟା ସାର୍ ରହୁଛନ୍ତି। ଜାଗା ହେଉନି ଗୋଟେ ଘରକୁ। ବାହାରେ ପିଲାମାନେ ବସୁଛନ୍ତି, ଖାଉଛନ୍ତି ମିଶା ବାହାରେ ପିଲେ। ଅଧା ପିଲା କ୍ଲାସ୍ରେ ହେଲେ ଅଧା ପିଲା ଘରେ ରହୁଛନ୍ତି। ତାପରେ ସରକାରୀକି ଆମେ କହୁଛୁ, ଆମର ଏଠି ଯେ 50-55 ପିଲା ବୁରୁସାହି ସେବାଶ୍ରମରେ ପାଠ ପଢ଼ୁଛନ୍ତି, ଏଇଠି ଆମକୁ ଭଲ ଆଉ ଗୋଟେ ସ୍କୁଲ ଦିଅନ୍ତୁ, ଲାଟ୍ରିନ୍ ବାଥରୁମ୍ ଦିଅନ୍ତୁ। ତାପରେ ପାଣି ସୁବିଧା ସାର୍ ନାହିଁ। ତାପରେ ରୋଷେଇ ଘର ଭାଙ୍ଗି ଯାଇଛି। କେତେବେଳେ ସେ ଯେଉଁ ରୋଷେଇ ମା ରାନ୍ଧୁଛନ୍ତି, ସେଇଟା ଭୁଷୁଡ଼ି ଗଲେ ସିଏ ବି ମରିଯାଆନ୍ତି। ପିଲାମାନେ ବି ସେଇଠିକି ଯେଉଁ ଯାଉଛନ୍ତି ଖାଇବା ଆଣି, ସେଇଠି ବି ସେ ମରିଯାଆନ୍ତି। ସାର୍, ଆମ ପାଇଁକା ଭଲ ସରକାରୀ ସୁବିଧା ଦିଅନ୍ତୁ। ଆମେ ୱାର୍ଡ଼ ମେମ୍ବରକୁ କହିଥିଲୁ, ସରପଞ୍ଚକୁ କହିଥିଲୁ, ସେପଟେ ବି ସାର୍ ଉପରକୁ ବି ଜଣେଇଛୁ, କିଛି ବି ରିସ୍କ ନେଇନାହାନ୍ତି। ଏଇ 15 ଦିନ ଭିତରେ ଆମ ସ୍କୁଲ ପାଇଁକା ସବୁ ସୁବିଧା ଦିଅନ୍ତୁ ବୋଲି ଆମେ ସରକାରୀକୁ ଅନୁରୋଧ କରୁଛୁ, ଦିଆଯାଉ।
ବିଦ୍ୟାଳୟ ପରିସରରେ ପାଇଖାନା ଅଛି ସତ, ହେଲେ ପାଣି ବ୍ୟବସ୍ଥା ନାହିଁ। ବିଦ୍ୟାଳୟ ପରିସରରେ ନଳକୂପ ଅଛି, ହେଲେ ତାହା ଦୀର୍ଘ ବର୍ଷ ଧରି ଅଚଳ ହୋଇପଡ଼ିଛି। ମଧ୍ୟାହ୍ନ ଭୋଜନ ପରେ ଛାତ୍ରଛାତ୍ରୀମାନେ ପ୍ରାୟ ଅଧ କିଲୋମିଟର ଦୂର ଖରସ୍ରୋତା ବୃତ୍ତଙ୍ଗ ନଦୀକୁ ଥାଳି ଧୋଇବାକୁ ଯାଇଥାନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ସୁରକ୍ଷିତ ଗୃହ ନଥିବାରୁ ଭଗ୍ନ ଅବସ୍ଥାରେ ଥିବା ପୁରାତନ ଗୃହଟି କେତେବେଳେ ଯେ ଭୁଶୁଡ଼ି ନ ପଡ଼ିବ, ତାହା ମଧ୍ୟ କହିହେଉନାହିଁ। ମଠ, ମନ୍ଦିର, କ୍ଲବ ଘର କରି ବିକାଶ କଥା କହୁଥିବା ବେଳେ କୋମଳମତି ଶିଶୁଙ୍କ ବିଦ୍ୟାଳୟ ପ୍ରତି ସମସ୍ତେ ଆଖି ବୁଜି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁଁ ନାରାୟଣ ସାହୁ, ବୁରୁସାହି ଗ୍ରାମର। ସ୍କୁଲର କୌଣସି ସୁବିଧା ନାହିଁ। ଏକ ମୁଖ୍ୟତଃ ପାଣି ସୁବିଧା ନାହିଁ, ଦୁଇରେ ନା ରୋଷେଇ ଘର ଅଛି। ପିଲାମାନେ ସେ ଭଙ୍ଗା ରୋଷେଇ ଘରେ ଯେଉଁ ପଶିକି ଖାଉଛନ୍ତି, ସେଥିରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ବି ଘର ମାଡ଼ି ବସିବ, ପିଲାମାନେ ମରିଯିବେ, ତା'ର ବି କିଛି ଠିକଣା ନାହିଁ। ଆଉ ସ୍କୁଲ ରୁମ୍ ଗୋଟିଏ ଗୋଟିଏ ସ୍କୁଲ ରୁମ୍ରେ 50 ପିଲା ଏଠି ପାଠ ପଢ଼ିବାଟା ସମ୍ଭବପର ହେଉନି। ସେଥିରେ ଖାଦ୍ୟ ଜିନିଷ ରହୁଛି, ଖେଳଣା ଜିନିଷ ରହୁଛି, ସାର୍ମାନଙ୍କର ଚେୟାର ଟେବୁଲ୍ ଭଲ ମନ୍ଦ ହେଲା ପରେ ଜାଗା ହିଁ ହେଉନି। ପିଲାମାନେ ବାରଣ୍ଡାରେ ଆସିକି ବସିକି ପାଠ ପଢ଼ୁଛନ୍ତି। ପିଲାମାନେ ଖାଇସାରିଲେ ବୃତ୍ତଙ୍ଗ ନଦୀକି ଯାଉଛନ୍ତି ଥାଳି ଧୋଇବା ପାଇଁ ବା ଝାଡ଼ା ଲାଗିଲେ ଲାଟ୍ରିନ୍ ଅଛି, ପାଣିର ସୁବିଧା ନଥିବା ସକାଶେ ନଦୀକି ଯାଉଛନ୍ତି ଝାଡ଼ା ଶୌଚ ହେବା ପାଇଁ। ବର୍ଷା ଦିନ ସାପ ଗଣ୍ଡିଆ ଭଲ ମନ୍ଦ ସବୁକିଛି, ପିଲାମାନେ ବି ବହୁତ ଅସୁବିଧାରେ ପାଠ ପଢ଼ିବାକୁ ଆସୁଛନ୍ତି। ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଅଛି, ସେଠି କିଛି ଉନ୍ନତି ହେଉନାହିଁ। କିନ୍ତୁ ଏଠି ମଠ, କ୍ଲବ ଏମାନଙ୍କରେ ବହୁତ ପଇସା ଖର୍ଚ୍ଚ କରାଯାଉଛି, କିନ୍ତୁ ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଉଛି, ସେଠି କୌଣସି ସୁବିଧା ନାହିଁ। ସରକାରଙ୍କୁ ଏତିକି କହୁଛୁ ଯେ ଆମ ପିଲାମାନେ ଯେକୌଣସି ଅସୁବିଧାରେ ଯେମିତି ସମ୍ମୁଖୀନ ହେଉଛନ୍ତି, ଭଲରେ ପାଠ ପଢ଼ି ପାରୁନାହାନ୍ତି, ସ୍କୁଲରୁ ଆଉ ଗୋଟେ ସ୍କୁଲ ଘର ବା ରୋଷେଇ ଘର ଗୋଟେ କରାଗଲେ, ପାଣି ସୁବିଧା ଟିକେ କରାଗଲେ ଆମେ ବୁରୁସାହି ଗ୍ରାମବାସୀ ଉପକୃତ ହେବୁ। ଆମେ ଗ୍ରାମବାସୀ ସମସ୍ତେ ମିଶିକି ଯାଇକି ବ୍ଲକରେ ବ୍ଲକ ଘେରାଉ କରିବୁ।
ମୋର ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀଧର ନାୟକ, ଘର ବୁରୁସାହି। ଆମ ସ୍କୁଲରେ କୌଣସି ମାନେ ସୁବିଧା ନାହିଁ ଆଜ୍ଞା, ରୋଷେଇ ଘର ନାହିଁ ଆଜ୍ଞା। ସେ ଘର ଅଛି ଯେ ପୁରା ଭୁଷୁଡ଼ିକି ରହିଛି। ଆଉ ଆମେ ଗାଁର ୱାର୍ଡ଼ ମେମ୍ବରକୁ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, ବିଡ଼ିଓକୁ ଜଣେଇଲୁ, କେହି ଆମ କଥା ବୁଝିଲେ ନାହିଁ। ସବୁ ହଁ ହଁ ଆଜ୍ଞା, କୌଣସି ଆମ ସ୍କୁଲରେ ସୁରକ୍ଷିତ ନାହାନ୍ତି।
ବିଦ୍ୟାଳୟ ଗୃହ ପାଇଁ ଗ୍ରାମବାସୀ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି। ଭାଷଣବାଜିରେ ବିକାଶ ଓ ଜନସେବାର ଡିଣ୍ଡିମ ପିଟୁଥିବା ଜନପ୍ରତିନିଧିଙ୍କ ବିକାଶର ଅସଲ ଚିତ୍ର ଏବେ ପଦାରେ ପଡ଼ିଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ମିଡିଆ ଭଏସ୍।